ପୂର୍ବତନ ମୁମ୍ବାଇ ପୋଲିସ କମିଶନରଙ୍କ ଏକ ଚିଠି ମହାରାଷ୍ଟ୍ର ସରକାରଙ୍କୁ ସାଂଘାତିକ ସଙ୍କଟ ଭିତରକୁ ଠେଲି ଦେଇଛି। ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ଘର ଆଗରେ ଏସ୍ୟୁଭି ଗାଡ଼ିରୁ ବିସ୍ଫୋରକ ମିଳିବା ଏବଂ ଏହି ମାମଲାରେ ପୋଲିସ ଅଧିକାରୀ ସଚିନ ୱାଜେଙ୍କ ସମ୍ପୃକ୍ତି ପ୍ରଥମରୁ ଅଡୁଆ ସୃଷ୍ଟି କରିଥିଲା। ପୁଣି ମୁମ୍ବାଇ ପୋଲିସ କମିଶନର ପରମବୀର ସିଂ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଲେଖିଥିବା ଚିଠି ଏହି ଅଡୁଆକୁ ଆହୁରି ବଢ଼ାଇ ଦେଇଛି। କାରଣ ପରମବୀର ଚିଠିରେ ଲେଖିଛନ୍ତି ଯେ ମୁମ୍ବାଇରେ ବିଭିନ୍ନ ବାର୍ ଓ ହୋଟେଲରୁ ମାସକୁ 100 କୋଟି ଟଙ୍କା ବଟି ଆଦାୟ କରିବା ପାଇଁ ଟାର୍ଗେଟ ଦେଇଥିଲେ ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖ। ଏପରିକି କେମିତି ବଟି ଆଦାୟ କରାଯିବ ତାର ବାଟ ବତାଇଥିଲେ। ମୁମ୍ବାଇରେ ମୋଟ 1750 ବାର୍ ଓ ରେଷ୍ଟୁରାଣ୍ଟ ରହିଛି। ଜଣଙ୍କଠାରୁ 2ରୁ 3 ଲକ୍ଷ ଆଦାୟ କଲେ ମାସକୁ 50ରୁ 60 କୋଟି ବଟି ଆସିଯିବ। ବଳକା ଟଙ୍କା ଅନ୍ୟ ବାଟରେ ଆଦାୟ କରିବାକୁ କହିଥିଲେ ମହାରାଷ୍ଟ୍ର ଗୃହମନ୍ତ୍ରୀ। ଏଭଳିକି ସାଂଘାତିକ ଅଭିଯୋଗ ପରେ ମହାରାଷ୍ଟ୍ର ସରକାରଙ୍କ ଭୂମିକା ସନ୍ଦେହ ଘେରକୁ ଚାଲିଆସିଛି। ଏତିକିବେଳେ ସାମ୍ନାକୁ ଆସିଛନ୍ତି ସଙ୍କଟମୋଚକ ଶରଦ ପାୱାର। କହିଛନ୍ତି, ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଛି ତାହା ସାଂଘାତିକ। ହେଲେ ସେ ପରମବୀରଙ୍କ ଚିଠି ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଏଥିରେ ପରମବୀରଙ୍କ ଦସ୍ତଖତ ନଥିବାରୁ ଏହାର ବୈଧତା ଉପରେ ସନ୍ଦେହ ରହିଥିବା କହିଛନ୍ତି। ତେବେ ଅନିଲଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ହିଁ ଯାହା ନିଷ୍ପତ୍ତି କରିବେ ବୋଲି କହିଛନ୍ତି ଶରଦ ପାୱାର।
When government took conscious decision to shift him from Bombay Commissionerate to the Home Guard, I think then he made such a wild allegation. Prior to shifting him from Bombay Police in 2 or 3 weeks' time, he never mentioned a single thing or he never made any allegation against Home Minister. All these allegations, when action was taken against CP Bombay and he was shifted from there to, as per his thinking, less important department. Now for us, he made the allegations. It is a prerogative of the Chief Minister to take appropriate decision. And CM has full authority to take decision regarding allegations, inquiry about these allegations.